ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ମନ୍ଦିରରେ। ଏଇଠି ଗାଡ଼ି ରଖିକି ଆମେ ଗାଡ଼ି ପାର୍କ କରିକି ଗୁପ୍ତେଶ୍ୱର ମନ୍ଦିରକୁ ଯିବୁ। ଆପଣଙ୍କୁ ଦେଖାଉଛି ସେଠାକାର ଭିଉ। ବର୍ତ୍ତମାନ ଏଇଥିରେ ଆମେ ଉପରକୁ ଯିବାକୁ ପଡ଼ିବ ଚପଲ ରଖିକି। ଗାଡ଼ିରେ ଆମେ ସମସ୍ତେ ଚପଲ ରଖିଦେଇଛୁ। ବର୍ତ୍ତମାନ ଆମେ ଧୀରେ ଧୀରେ ସମସ୍ତେ ବାହାରିବୁ। ବର୍ତ୍ତମାନ ଆମେ ଚାଲି ଚାଲି ଯିବୁ ଓ ଖାଲି ପାଦରେ, ଚପଲ ଆଣିନୁ, ଗାଡ଼ି ରଖିଥିଲୁ। ଆଗରେ ରାସ୍ତା କାମ ହେଉଛି, ମନ୍ଦିରକୁ ଯିବାକୁ ପଡ଼ିବ। ଯେମିତି ରଖିଦେଲୁ ଚପଲ, ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଆଣିବୁ ଭୋଗ। ତେଣୁ ଦୀପ କିଣା ହେଲା, ଭୋଗ କିଣା ହେଲା, ଠାକୁରଙ୍କ ପାଖରେ ଲାଗିବ। ଭଲ କଦଳୀ ହେଇଛି ତ?
50 ଟଙ୍କା, 50। ନା, ଗୋଟେ
ଯାଉଛେ ଗୁପ୍ତେଶ୍ୱର ମନ୍ଦିର। ଗୋଟେ ତାଙ୍କର ମୁଖ୍ୟ ଦ୍ୱାରଟା କାମ ହେଉଛି। ଏଠି ଟିକେ ଗଳିକି ଯିବାକୁ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ଅଛି। ମାଙ୍କଡ଼ ପ୍ରବଳ ଅଛନ୍ତି। ପିଲା ମାଙ୍କଡ଼। ଭିତରେ ମୋବାଇଲ ଆଲାଉ କରୁନାହାନ୍ତି, ସେଥିପାଇଁ ଆମେ ଭିତର ସଟ୍ ନେଇପାରିଲୁନି। କିନ୍ତୁ ବାହାରୁ ବାହାରୁ ଆପଣଙ୍କୁ ଦେଖେଇଦେଲୁ ଯେ ମନ୍ଦିରଟା ଏଭଳିଆ ସିଡ଼ି ହେଇଛି, ଉପରକୁ ଆପଣ ଉଠିକି ଯିବେ। ସେପଟ ସାଇଡ଼ରେ ଏମିତି ବି ହେଇଛି, ଦେଖନ୍ତୁ, ସେପଟେ ଉଠିକି ଯିବେ ଆଉ ଏପଟେ ଆସିବେ। ଆଉ ପତିତ ଖାଲି ତରତର ହେଉଛି। ପିଣ୍ଟୁ ବି ତା କଥାରେ ପଡ଼ିକି କହୁଛି ମୁଁ ଜଲ୍ଦି ଜଲ୍ଦି ପଳେଇବି।
ନା, ମୁଁ ତରତର ହେଇନି।
ଆଉ ଫଟୋ ଉଠେଇବାକୁ ଖାଲି ସମସ୍ତେ ବିକଳ ହେଉଛନ୍ତି, କିନ୍ତୁ ମେନ୍ ମୁଦ୍ଦା। ହଉ, ଆମେ ଗୋଟେ ଗୋଟେ ସ୍ନାପ୍ ନେଇଯାଉଛୁ ସମସ୍ତ ମୋବାଇଲରେ। ସିଡ଼ି ପୁରା ଲମ୍ବା ସିଡ଼ି ଅଛି। ବାସକୁ ଆମର ଝାଡ଼ା ଲାଗିଲା, ବାସ ଯାଉଛି। ବର୍ତ୍ତମାନ ଆମେ ଆସିଛୁ ଏଠି ଗୋଟେ ଆଗକୁ ନଦୀ ଅଛି। ନଦୀର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଠି ଆମେ ବର୍ତ୍ତମାନ ଧୁଆଧୁଇ ହେବୁ, ବାସ ଝାଡ଼ା ବସିବୁ। ନଦୀ ଦେଖାଉଛି ଆପଣଙ୍କୁ, ନଦୀର ଭିଉ। ଏଟାକୁ ଗୁପ୍ତ ଗଙ୍ଗା ବି କହନ୍ତି, ଆପଣ ଦେଖିପାରୁଥିବେ। ଏଇ ନଦୀରେ ବୁଡ଼ ପକେଇବା।
ଅନ୍ କରି ରଖିଲ। ସେଲ୍ଫି ହବନି। ନା, ଇଏ ଯାଉନୁ।
ସେଠି ଗୋଟେ ଭ୍ୟୁ ପଏଣ୍ଟ ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି।
ସେଲ୍ଫି ନବା।
ବଢ଼ିଆ ନଦୀଟେ ବହିଯାଇଛି ଏଠି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା ଦେଖେଇବି। ଏଠି ଆପଣ ଦେଖନ୍ତୁ, ପାହାଡ଼ ଫାଟିକି ସେ ଭିତରୁ ପାଣି ଆସୁଛି। ଗୋଟେ ଆଶ୍ଚର୍ଯ୍ୟକର କଥା, ଆପଣ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ପାହାଡ଼ ଫାଟିକି ତା ଭିତରୁ ପାଣି ଆସୁଛି, ଆପଣ ଦେଖିପାରୁଥିବେ। ଏଇ ପିଲାଟା ଦେଖନ୍ତୁ, ଖାଲି ମୋତେ ଶୋଧୁଛି। ବ୍ଲଗ୍ରେ ଆପଣ ତା ଫଟୋ ଦେଖିଥାନ୍ତେ।
ସାଙ୍ଗମାନେ ସବୁ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି ଆଉ ପ୍ରଦୀପ ଫଟୋ ଉଠେଇ ସାରିଲାଣି। ଆଉ ଏଇ ତ ଥିଲା ଆମର ଗୁପ୍ତେଶ୍ୱର ବ୍ଲଗ। ତ ଏନ୍ଜୟ କରିବେ, ଦେଖିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।